ଓଡ଼ିଶାରେ ମିଳୁଛି ଦିଲ୍ଲୀ ଭଳି କୋଚିଂ। ସିଭିଲ ସର୍ଭିସ ପରୀକ୍ଷା ପାଇଁ ସ୍ୱପ୍ନ ବୁଣୁଥିବା ଆଶାୟୀଙ୍କ ଆଶା ପୂରା କରିବାକୁ ଆଗେଇ ଆସିଛି ଭାଇଜୁରାମ ଆଇଏଏସ୍ ଏକାଡେମୀ। ଏହି କୋଚିଂ ସେଣ୍ଟର ଉଭୟ ଆଇଏଏସ୍ ଓ ଓଏଏସ୍ ଆଶାୟୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସାଜିଛି ସର୍ବୋତ୍କୃଷ୍ଟ ମାଧ୍ୟମ। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ସାଙ୍ଗକୁ ଦିଲ୍ଲୀର ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ତତ୍ତ୍ୱାବଧାନରେ ଏଠାରେ ସତ ହେଉଛି ଆଇଏଏସ୍, ଓଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଭଳି ସିଭିଲ ସର୍ଭିସ ପରୀକ୍ଷାର ସ୍ୱପ୍ନ।
ଆମର ଏଇଠି ଗୋଟେ କୋଚିଂ ଓପନ୍ କରିବାର ମେନ୍ ମୋଟୋ ହେଉଛି, ଗୋଟେ ଡେଲିକୁ ଯାଇକି ଗୋଟେ ପିଲା ଯେତେବେଳେ କୋଚିଂ ନେଉଛି, ସେ କିଛି ଜାଣିନି, ହଠାତ୍ କିନା ଗଲା, ସେ ଏଇ ଭିଡ଼ ଭିତରେ ସେ ହଜିଯିବ। ମେ ବି ବହୁତ ଚାନ୍ସେସ୍ ଅଛି ମିସଗାଇଡ଼ ହେବ। ଆଉ ସମସ୍ତଙ୍କର ଗୋଟେ ଫାଇନାନ୍ସିଆଲ ଯେଉଁ ଆମର କଣ୍ଡିସନ୍ ବି ସମାନ ନାହିଁ କି ସେଇଠି ଯାଇକି 6 ଲକ୍ଷ 7 ଲକ୍ଷ ଦେଇକି ଗୋଟେ ପାଠ ପଢ଼ିବି, ତାପରେ ପୁଣି ଆମେ କହିବା କି ରିଜଲ୍ଟର ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେଇ ପାଇଁ ବାଇଜୁରାମ ଏଇଠି ହେଲା, ଯେମିତିକି କମ୍ ପଇସାରେ ଆମେ ସେଇ ଏନଭାରମେଣ୍ଟ, ଡେଲିର ଏନଭାରମେଣ୍ଟ, ଡେଲିର ଫ୍ୟାକଲ୍ଟି, ସେଇ ଲାଇଫଷ୍ଟାଇଲକୁ ଏଇଠି ଆଣିକି ଷ୍ଟୁଡେଣ୍ଟକୁ ଦେବୁ, ସେଇଟା କମ୍ ପଇସା, ସୋ that ଆମ ଓଡ଼ିଶାର, ଆମର ଦେଖନ୍ତୁ, ଓଡ଼ିଶାରେ ଆମର ଟ୍ୟାଲେଣ୍ଟର କମି ନାହିଁ, କିନ୍ତୁ ଆମର ସେଇ ଜିନିଷଟା ଆମର ଯେଉଁ କେମିତି ପ୍ରିପେୟାର କରାଯାଏ, ସେଇ ଜିନିଷଟା ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। କେମିତି ଗୋଟେ କୋଚିଂ ହେଲ୍ପ କରେ, କ'ଣ ପଢ଼ା ହେଉଛି, ସିଲାବସ୍ କେମିତି, ସେଇ ଜିନିଷ ଆମେ ଷ୍ଟୁଡେଣ୍ଟ ପାଖକୁ ନେବୁ। ଏଇଠି ଆମର ଏଭ୍ରି କର୍ଣ୍ଣରରୁ, ସବୁ ଗ୍ରାସ୍ ରୁଟ୍ରୁ ଷ୍ଟୁଡେଣ୍ଟକୁ ଆଣିକି ଏଇଠି ଆମେ ଆଶା କରିଛୁ କି ଆମେ ଷ୍ଟୁଡେଣ୍ଟକୁ ଏଇଠୁ ଢେର ମାତ୍ରାରେ, ବହୁତ ମାତ୍ରାରେ ଆମେ ସିଭିଲ୍ ସର୍ଭେଣ୍ଟ ହେଇକି ବାହାର କରିବୁ।
2019ରୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାରଠାରେ ଆରମ୍ଭ ହୋଇଥିବା ଏହି କୋଚିଂ ସେଣ୍ଟରରେ କେବଳ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ଶିକ୍ଷା ନୁହେଁ, ବରଂ ଜଣେ ଚାହିଁଲେ ଅଫଲାଇନ୍ ଜରିଆରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଶିକ୍ଷାଦାନ ପ୍ରାପ୍ତ କରିପାରିବ। ଉତ୍ତମ ଶୈକ୍ଷିକ ବାତାବରଣ ସାଙ୍ଗକୁ ଉନ୍ନତ ମାନର ପାଠାଗାର ମଧ୍ୟ ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ମାର୍କେଟରେ ଯାହା ଚାଲିଛି କୋଚିଂକୁ ନେଇକି, ଆଉ ମୁଁ ନିଜେ ବି ଗୋଟେ ଷ୍ଟୁଡେଣ୍ଟ ଥିଲି, ଆଉ ମୁଁ ଯାହା ଏକ୍ସପିରିଏନ୍ସ କଲି, ତାକୁ ନେଇକି ବାଇଜୁରାମ ଆଜି ଗଠିତ ହେଇଛି, ବୁଝିଲେ ତ? ଯାହା ଆମେ ପାଇନୁ, ଯେଉଁ ଫେସିଲିଟି ଅଲଗା ଇନଷ୍ଟିଚ୍ୟୁଟ୍ରେ ନାହିଁ, ସେଇ ସବୁ ପାଠ ତ ସବୁଠି ଦିଆହେଉଛି, କିନ୍ତୁ ପାଠର କ୍ୱାଲିଟି ସହିତ ବାକି ଫେସିଲିଟି, ଯେମିତିକି ଆପଣ କହିବେ କି ଆମେ ଖାଲି ଗୋଟେ ଷ୍ଟୁଡେଣ୍ଟ ଖାଲି ଆସିବ କୋଚିଂକୁ, ଖାଲି ପାଠ ପଢ଼ିକି ଯିବ, ସେତିକିରେ ତ ଗୋଟେ ହେଉନାହିଁ ନା ଜଣଙ୍କର। ସେତେବେଳେ ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ମୋରାଲ ସପୋର୍ଟ ଦରକାର। ବାଇଜୁରାମର ସେଇଟା ହିଁ ଖାସିୟତ, ଯେଉଁ ଜିନିଷ ଗୋଟେ ଷ୍ଟୁଡେଣ୍ଟ ପାଇଁ ଦରକାର। ଆମେ ଖାଲି ବହି ଧରିକି ପଢ଼ିଦେବା, ଆମେ କେବେ ବି ଆଇଏଏସ୍ କି ଓଏଏସ୍ ହେଇପାରିବା ନାହିଁ। ଆମର ଡେଲି ଲାଇଫ୍ରେ ଏମିତି ସମୟ ଆସିକି ଏଭ୍ରି 2 ଡେଜ୍ରେ, 3 ଡେଜ୍ରେ ଆମକୁ ଲାଗେ କି ମୁଁ ସ୍କିପ୍ କରିଦେବି କି, ମୁଁ କ୍ୱିଟ୍ କରିଦେବି କି, ମୁଁ ପାରିବି କି ନାହିଁ। ବାସ୍, ସେଇ ଜିନିଷରେ ଆମେ ସେଇ ସମୟରେ ବି ଷ୍ଟୁଡେଣ୍ଟ ସହିତ ଅଛୁ। ଯେଉଁ ମୋମେଣ୍ଟରେ ମୁଁ ସବୁବେଳେ କହେ କି ଆମେ 24x7 ଆପଣମାନଙ୍କ ସହିତ ଅଛୁ। ଆମେ ଇନସାଇଡ଼୍ କୋଚିଂ ନାହିଁ, ଆଉଟସାଇଡ଼୍ କୋଚିଂ। ଆଉ ଆଜି ମୋ ଷ୍ଟୁଡେଣ୍ଟ ମାନେ ମୋର ସେଇ କଥା ଗୁଡ଼ାକ ସବୁ ମାନିକି, ଆଉ ଆମର ଫର୍ଷ୍ଟ ବ୍ୟାଚ୍ ଏବେ ଯେତେବେଳକୁ ବାହାରୁଛି, ଯଦିଓ ବାଇଜୁରାମ ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍, ତଥାପି ଆମେ ଯେତିକି ଆମର ପ୍ରଚେଷ୍ଟା ଦେଉଛୁ, ଆଜି ଯେଉଁ ଆମର ଫର୍ଷ୍ଟ ବ୍ୟାଚ୍ ବାହାରିଛି, ଆଜି ଆମେ ଯେଉଁ ଫେଲିସିଟେଟ୍ କଲୁ, ସେଇ ଗର୍ବ ଆମେ ଅନୁଭବ କରୁଛୁ। ଆମ ଷ୍ଟୁଡେଣ୍ଟ ଆମ କଥା ମାନିଲେ, ସେ ଆକର୍ଡ଼ିଂଲି କାମ କଲେ। ଆଗକୁ ବି ଆମେ ଷ୍ଟୁଡେଣ୍ଟକୁ ଏଇ ଜିନିଷ ହିଁ ପ୍ରୋଭାଇଡ଼ କରିବୁ ଆଉ ସେମାନେ ହେବେ।
ଭୁବନେଶ୍ୱରର କୋଚିଂ ଭିଡ଼ ଭିତରେ ଭାଇଜୁରାମ ଦେଉଛି ସିଭିଲ ସର୍ଭିସ ଆଶାୟୀଙ୍କୁ ଭରସା। ଜଣେ ଖାଲି ବହି ପଢ଼ିଦେଲେ ଆଇଏଏସ୍ କି ଓଏଏସ୍ ହେବନି, ବରଂ ଏହା ବାଦ ଯେଉଁ ଶିକ୍ଷା ଏବଂ ସପୋର୍ଟ ଜଣେ ପରୀକ୍ଷାର୍ଥୀଙ୍କୁ ଦରକାର, ତାହାକୁ ଗୁରୁତ୍ୱ ଦେଉଛି ଏହି ଭାଇଜୁରାମ ଆଇଏଏସ୍ ଏକାଡେମୀ। ଆଉ ଏନେଇ ନିଜ ମନ କଥା କହିଛନ୍ତି ଏଥରର ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ।
ବାଇଜୁରାମ ଆଇଏଏସ୍ ଏକାଡେମୀକୁ ମୁଁ ବହୁତ ଦିନ ହେଲା ଜାଣିଥିଲି ଏବଂ ଯିଏ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ସ୍ୱରୂପାରାଣୀ ମ୍ୟାମ୍, ସେ ବହୁତ ହେଲ୍ପ କଲେ। ମୋର ପ୍ରିପାରେସନ୍ ଟାଇମ୍ରେ ପର୍ସନାଲ୍ ଗାଇଡ଼େନ୍ସ ଦେଲେ ଏବଂ ଯେହେତୁ ଆସେ ଡିପ୍ରେସନ୍ ଆଉ ଆଙ୍ଗଜାଇଟି ଆସେ, ତାକୁ କେମିତି ଓଭରକମ୍ କରିବାକୁ ହୁଏ, ସେ ମୋତେ ବହୁତ ହେଲ୍ପ କଲେ ଏବଂ ମୋ ପ୍ରିପାରେସନ୍ରେ ବି ତାର ଇଫେକ୍ଟ ବହୁତ ପଡ଼ିଲା ଆଉ ଆଜି ମୁଁ ସକ୍ସେସ୍ ପାଇଛି।
ବାଇଜୁରାମ ମାନେ ସ୍ୱରୂପା ମ୍ୟାମ୍ର ପର୍ସନାଲ୍ ଗାଇଡ଼େନ୍ସ ଆଉ I M thankful ବାଇଜୁରାମକୁ, ମାନେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଏକ୍ଜାମ୍ରେ ସେମାନେ ମାନେ ଗାଇଡ଼ କରିଛନ୍ତି। ଆଉ ଜର୍ଣ୍ଣି ଇଞ୍ଜିନିୟରିଂରୁ ପ୍ରଶାସନିକ, ମାନେ ଟିକେ ମାନେ ଏଇଟା ମାନେ ମୋ ଏମ୍ବିସନ୍ ଥିଲା, ମାନେ ଇଞ୍ଜିନିୟରିଂ କରିକି ମୁଁ କେମିତି ସିଭିଲ୍ ସର୍ଭିସକୁ ଯିବି, ସେଇଟା ହିଁ। ଆଉ ଆଗକୁ କ'ଣ ହେବ ସେଇଟା ଏବେ ମାନେ ସୁଇଟେବିଲିଟି ଆଉ ଏଲିଜିବିଲିଟି ଏସବୁ ଦେଖିବାର ଅଛି। ସେଇଟା ଆପ୍ଲାଏ କରିବି ମୁଁ ଏବେ ଯାହା ନଲେଜ ଗେନ୍ କରିଛି ଇଞ୍ଜିନିୟରିଂରୁ।
ବାଇଜୁରାମ ଆଇଏଏସ୍ ଏକାଡେମୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଏସ୍ପେଶାଲି ମ୍ୟାନେଜିଂ ଡିରେକ୍ଟର ସ୍ୱରୂପା ରାନୀ ମ୍ୟାମ୍କୁ। ସ୍ୱରୂପା ରାନୀ ମ୍ୟାମ୍ ମୋ ସହିତ ମୁଁ କିଛି ବର୍ଷ ହେଲା, କିଛି ମାସ ହେଲା ଚିହ୍ନିଛି। 2019ରେ ଇନଷ୍ଟିଟ୍ୟୁସନ୍ ଆରମ୍ଭ ହେଇସାରିଲା ପରେ ମୁଁ ମ୍ୟାମ୍ଙ୍କ ସହିତ ଆକ୍ଚୁଆଲି କଣ୍ଟାକ୍ଟରେ ଆସିଲି। ତାପରେ ମ୍ୟାମ୍ ମୋତେ ପର୍ସନାଲ୍ ଗାଇଡ଼ାନ୍ସ ଦେଇଛନ୍ତି, ନିଜର ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେଇପାରିବ, ଇଣ୍ଟରଭ୍ୟୁରେ କେମିତି ବେଟର୍ ପରଫର୍ମ କରିପାରିବି, ସେଇ ନେଇକି ଏସ୍ପେଶାଲି ମ୍ୟାମ୍ଙ୍କର ଗାଇଡ଼ାନ୍ସ ମୋ ପାଇଁ ରହିଥିଲା।
ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱରରେ ଆପଣଙ୍କୁ ମିଳିବ ଦିଲ୍ଲୀ ଭଳି କୋଚିଂ। ସେଠାକାର ପ୍ରତିଷ୍ଠିତ କୋଚିଂ ସେଣ୍ଟର ପାଠ୍ୟକ୍ରମଠୁ ଆରମ୍ଭ କରି ପାଠ୍ୟକ୍ରମର ପୁରା ଅବିକଳ ତାଲିମ ପ୍ରଣାଳୀରେ ଭୁବନେଶ୍ୱରରେ ଯୋଗାଇ ଦେଉଛି ଭାଇଜୁରାମ। ଦିଲ୍ଲୀର ଶିକ୍ଷାନୁଷ୍ଠାନଠୁ ଖୁବ୍ କମ୍ ମୂଲ୍ୟରେ କୋଚିଂ ଯୋଗାଉଥିବା ଏହି କୋଚିଂ ସେଣ୍ଟର ଏବେ ବନିପାରିଛି ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଏକ ସ୍ୱପ୍ନ ସଜାଡ଼ିବାର ଶିକ୍ଷାନୁଷ୍ଠାନ।
ପ୍ରିପାରେସନରେ ଯେଉଁଟା ଦରକାର ଥାଏ, ଗୋଟେ ଭଲ ଫ୍ୟାକଲ୍ଟି ଦରକାର, ସବଜେକ୍ଟ ବିଷୟରେ ଭଲ ନଲେଜ ଥିବ ଯାହାର, ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଗାଇଡ଼ କରିପାରିବ ପ୍ରପରଲି। ତ ସେଇ ଜିନିଷ ତ ଆଭେଲେବଲ୍ ଅଛି, ଯେଉଁଟାକି ସବୁ ଇନଷ୍ଟିଚ୍ୟୁଟ୍ରେ ଥାଏ। ଭଲ ଫ୍ୟାକଲ୍ଟି ଥିବେ, ବାହାରୁ ଫ୍ୟାକଲ୍ଟି ବେଶୀ ପ୍ରିଫର୍ କରନ୍ତି ଏ ଆଇଏଏସ୍ ଜିନିଷ ପାଇଁ। ପ୍ରାୟ ସମସ୍ତେ ଡେଲି ଫ୍ୟାକଲ୍ଟି ମେନସନ୍ କରନ୍ତି, ସେଇଟା ଏଇଠି ଆଭେଲେବଲ୍ ଅଛି। କିନ୍ତୁ ତାକୁ ଛାଡ଼ିକି ଆମକୁ ଦରକାର ଥାଏ ଯେ ଭଲ ଗାଇଡ଼ାନ୍ସ ଦରକାର, ଭଲ କୋଚ୍ ଥିବା ଦରକାର, ଯିଏକି ଆପଣଙ୍କୁ ପ୍ରପର୍ ଷ୍ଟ୍ରାଟେଜି ପ୍ଲାନ୍ ବତେଇ ପାରିବ। ତ ସେଇ ଜିନିଷଟା ଏଇଠିକାର ଫୋର୍ଟେ ହେଉଛି ସେଇଟା ଯେ ଏମାନେ ଭଲ ଷ୍ଟ୍ରାଟେଜି ପ୍ଲାନ୍ ଆପଣଙ୍କୁ ବତେଇ ପାରନ୍ତି।
ଭାଇଜୁରାମ ଆଇଏଏସ୍ ଏକାଡେମୀର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣରୁ କିଭଳି ଅଧିକ ମାତ୍ରାରେ ସିଭିଲ ସର୍ଭିସ ଆଶାୟୀଙ୍କୁ ଆଗକୁ ଆଣିବା ଏବଂ ସେମାନଙ୍କ ସ୍ୱପ୍ନକୁ ପୂରଣ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।